ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବିଷୟ ସଂଖ୍ୟା ପରିଚୟ। ପ୍ରଶ୍ନ ନମ୍ବର 14, 70,000 ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ କେତେ? ପ୍ରଶ୍ନ ନମ୍ବର 14, 70,000 ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ କେତେ? ଆମର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ। ବର୍ତ୍ତମାନ ଆମେ ଜାଣିବା ନିକଟବର୍ତ୍ତୀ ସଂଖ୍ୟା କିପରି ଭାବରେ ବାହାର କରିବା। ରଫ୍ କରିବା, ରଫ୍। 70,000 ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ। 70,000 ନିକଟବର୍ତ୍ତୀ ସଂଖ୍ୟା, 70,000 ନିକଟବର୍ତ୍ତୀ ସଂଖ୍ୟା 8ଟି ନିକଟବର୍ତ୍ତୀ ସଂଖ୍ୟା। ତେଣୁ ପୂର୍ବବର୍ତ୍ତୀ 4ଟି ସଂଖ୍ୟା, ତେଣୁ ପୂର୍ବବର୍ତ୍ତୀ 4ଟି ସଂଖ୍ୟା ଓ ପରବର୍ତ୍ତୀ 4ଟି ସଂଖ୍ୟା। ଆମକୁ 70,000 ନିକଟରେ 8ଟି ସଂଖ୍ୟା ପାଇଁ ପୂର୍ବବର୍ତ୍ତୀ 4ଟି ସଂଖ୍ୟାକୁ ଜାଣିବାକୁ ପଡ଼ିବ, ପରବର୍ତ୍ତୀ 4ଟି ସଂଖ୍ୟାକୁ ଜାଣିବାକୁ ପଡ଼ିବ। ପୂର୍ବବର୍ତ୍ତୀ ସଂଖ୍ୟା କିପରି ଭାବରେ ଜାଣିବା, ଏଠାରେ ଦେଖିବା। ପୂର୍ବବର୍ତ୍ତୀ ସଂଖ୍ୟା 70,000, 70,000 ବିୟୋଗ 1। ପ୍ରଥମେ 0ରୁ 1 ଯିବନି, ତେଣୁ ତାର ବାମ ପାର୍ଶ୍ୱରୁ ଆଣିବା। ତାର ବାମ ପାର୍ଶ୍ୱରେ ମଧ୍ୟ 0 ଅଛି, ତେଣୁ ତା ବାମ ପାର୍ଶ୍ୱରୁ ଆଣିବା। ତା ବାମ ପାର୍ଶ୍ୱରେ ମଧ୍ୟ 0 ଅଛି, ତେଣୁ ତା ବାମ ପାର୍ଶ୍ୱରୁ ଆଣିବା। ଏଠି ମଧ୍ୟ 0 ଅଛି, ତେଣୁ ତା ବାମ ପାର୍ଶ୍ୱରେ 7 ଅଛି, ତେଣୁ ଏଇଠାରୁ ଆଣିବା। 7ରୁ ଏଠିକି ଆଣିଲେ ଏ ରହିଲା 6, ଏ ରହିଲା 10। 10 ଏଠିକି କୌଣସି କାର୍ଯ୍ୟ ହେବ ନାହିଁ, ତେଣୁ ଏଠୁ 1 ପୁଣି ଧାରଣିଆ, ଏଠି ହେଲା 10। 10ରୁ ପୁଣି ଆଣିବା, ହେଲା 10, ଇଏ ହେଲା 9, ଇଏ ହେଲା 9, ଇଏ ହେଲା 10। 10ରୁ ଏଠିକୁ ନେବା, ଇଏ ହେଲା 9, ଇଏ ହେଲା 10। 10ରୁ 1 ଗଲେ ରହିଲା 9। 10, 10ରୁ ଇଏ ଅଛି 9, ଇଏ ଅଛି 9, ଇଏ ମଧ୍ୟ 9 ଅଛି, ଇଏ 6, ଏଠି 6 ଅଛି। ଏ ହେଲା ପ୍ରଥମ ପୂର୍ବବର୍ତ୍ତୀ ସଂଖ୍ୟା। ଏ ସଂଖ୍ୟାରୁ 1 ବିୟୋଗ କରିବା, 9ରୁ 1 ଗଲେ 8, ଏ ଅଛି 9, ଏ ଅଛି 9, ଏ ଅଛି 9, ଏ ଅଛି 6। ହେଲା ଦ୍ୱିତୀୟ ପୂର୍ବବର୍ତ୍ତୀ ସଂଖ୍ୟା। ଏଠାରୁ 1 ବିୟୋଗ କରିବା, 8ରୁ 1 ଗଲେ 7, ଏ ଅଛି 9, ଏ ଅଛି 9, 9କୁ 9 ନେଲେ 6କୁ 6 ନେଲେ। ଏ ପୁଣି 1 ବିୟୋଗ କରିବା, 7ରୁ 1 ଗଲେ 6। ତୃତୀୟ ପୂର୍ବବର୍ତ୍ତୀ ସଂଖ୍ୟା, 7ରୁ 1 ଗଲେ 6, 9କୁ 9 ହେଲେ, 9କୁ 9 ହେଲେ, 9କୁ 9 ହେଲେ, 6କୁ 6। ହେଲା ଚତୁର୍ଥ ପୂର୍ବବର୍ତ୍ତୀ ସଂଖ୍ୟା। ଆମେ ପ୍ରତ୍ୟେକ ପୂର୍ବବର୍ତ୍ତୀ ସଂଖ୍ୟାରେ ବିୟୋଗ କରିଛେ। ପ୍ରଥମ ପୂର୍ବବର୍ତ୍ତୀ ସଂଖ୍ୟାରୁ 1 ବିୟୋଗ କରି ଦ୍ୱିତୀୟ ପୂର୍ବବର୍ତ୍ତୀ ସଂଖ୍ୟା ପାଇଲେ, ଦ୍ୱିତୀୟ ପୂର୍ବବର୍ତ୍ତୀ ସଂଖ୍ୟାରୁ ତୃତୀୟ ପୂର୍ବବର୍ତ୍ତୀ ସଂଖ୍ୟା 1 ବିୟୋଗ କରି ପାଇଲେ, ତୃତୀୟ ପୂର୍ବବର୍ତ୍ତୀ ସଂଖ୍ୟାରୁ 1 ବିୟୋଗ କରି ଚତୁର୍ଥ ପୂର୍ବବର୍ତ୍ତୀ ସଂଖ୍ୟା ପାଇଲେ। ମୂଳ ସଂଖ୍ୟାରୁ କିପରି ଭାବରେ ପାଇବା ଆମେ ଜାଣିବା। ବିୟୋଗ 1 ସମାନ ଅଛି।
ଇଏ 9, ଇଏ 9, 9, ଇଏ 9, ଇଏ 6। ତାପରେ ଇଏ ହେଲା ପ୍ରଥମ ପୂର୍ବବର୍ତ୍ତୀ ସଂଖ୍ୟା। ଦ୍ୱିତୀୟ ପୂର୍ବବର୍ତ୍ତୀ ସଂଖ୍ୟା ପାଇଁ 2 ବିୟୋଗ କରିବା ପାଇଁ ପଡ଼ିବ। 70,000 ମୂଳ ସଂଖ୍ୟାରୁ 2 ବିୟୋଗ କରିବା ପାଇଁ ପଡ଼ିବ। ବିୟୋଗ 1 ଗୁଣନ 2 ସମାନ 2, 2 ଗୁଣ, ତେଣୁ 2 ବିୟୋଗ କରିବା ପାଇଁ। ଶୂନରୁ 2 ଯିବନି, ତେଣୁ ତା ପୂର୍ବରୁ ଧାରା ଆଣିବା। ତା ପୂର୍ବରୁ ଧାରା ଆଣିଲେ 0 ଅଛି, ତେଣୁ ସିଧା 7ରୁ ଧାରା ଆଣିବା। 7ରୁ ଆଣିବା, ଏଠି ହେଲା 10, ଏଠି କୌଣସି କାର୍ଯ୍ୟ ନାହିଁ, ଏଇ ହେଲା 9, ଏଠିକି ଆଣିଲେ 1। ସେଇ ହିସାବରେ ଏଠି ଏଇ ଜାଗା ଏଇ ଶୂନକୁ ଆଣିଲେ ଶୂନରୁ ଇଏ ହେଲା 10, 10ରୁ 2 ଗଲେ, 10ରୁ 2 ଗଲେ 8, ଇଏ ଅଛି 9, ଇଏ ଅଛି 9, ଇଏ ଅଛି 9, ଇଏ ଅଛି 6। ତାପରେ 70,000 ବିୟୋଗ 3, 1ର 3 ଗୁଣ ସମାନ 3। ତୃତୀୟ ସଂଖ୍ୟା ପାଇଁ ଏ ଦ୍ୱିତୀୟ ସଂଖ୍ୟା, ଏ ତୃତୀୟ ସଂଖ୍ୟା ହେବ। ଏଠି ଯେ 10 ଆଣିଥିଲେ ଏଇ ହିସାବରେ ଏଠି 10 ଅଛି, ସେଇ ହିସାବରେ ଧାରା ଆଣିକି 10ରୁ 3 ଗଲେ 7, ଇଏ 9, ଇଏ 9, ଇଏ 9, ଇଏ 6, ଏଠି 6 ଥିଲା। ସେଇ ହିସାବରେ ଏଠି 70,000 ବିୟୋଗ 1 ଗୁଣନ 4 ସମାନ 4। ଚତୁର୍ଥ ସଂଖ୍ୟା ପାଇଁ 4 ବିୟୋଗ କରିବାକୁ ପଡ଼ିବ। ଏଠି ଆଣି ଏଇ 10 ଥିଲା, ସେଇ ହିସାବରେ ଧାରା ଆଣିକି 10 କରିଛେ, 10ରୁ 4 ଗଲେ 6, ଇଏ 9 ଅଛି, ଇଏ ମଧ୍ୟ 9 ଅଛି, ଇଏ ମଧ୍ୟ 9 ଅଛି, ଇଏ 6 ଅଛି। ଚତୁର୍ଥ ପୂର୍ବବର୍ତ୍ତୀ ସଂଖ୍ୟା, ଇଏ ତୃତୀୟ ପୂର୍ବବର୍ତ୍ତୀ ସଂଖ୍ୟା, ଇଏ ଦ୍ୱିତୀୟ ପୂର୍ବବର୍ତ୍ତୀ ସଂଖ୍ୟା, ଇଏ ପ୍ରଥମ ପୂର୍ବବର୍ତ୍ତୀ ସଂଖ୍ୟା। ଇଏ ମୂଳ ସଂଖ୍ୟାରୁ ବିୟୋଗ କରି ଜାଣିଲେ, ଇଏ ମୂଳ ସଂଖ୍ୟାରୁ ବିୟୋଗ କରି ଜାଣିଲେ, ଇଏ ପୂର୍ବବର୍ତ୍ତୀ ସଂଖ୍ୟାରୁ ବିୟୋଗ କରି ଜାଣିଲେ, ଇଏ ପୂର୍ବବର୍ତ୍ତୀ ଚାରୋଟି ସଂଖ୍ୟା ଜାଣିଲେ, ପୂର୍ବବର୍ତ୍ତୀ ଚାରୋଟି ସଂଖ୍ୟା। ବର୍ତ୍ତମାନ ଆମେ ପରବର୍ତ୍ତୀ ଚାରୋଟି ସଂଖ୍ୟା 70,000 ଜାଣିବା। 70,000 ଯୋଗ 1, 1 0 0 0 7। ଏ ହେଲା ପ୍ରଥମ ପରବର୍ତ୍ତୀ ସଂଖ୍ୟା, ଇଏ ପରବର୍ତ୍ତୀ ସଂଖ୍ୟା। ଏ ପ୍ରଥମ ପରବର୍ତ୍ତୀ ସଂଖ୍ୟାରେ 1 ଯୋଗ କରିବା, 1ର 1 ମିଶିଲେ 2 0 0 0 7 ହେଲା ଦ୍ୱିତୀୟ ପରବର୍ତ୍ତୀ ସଂଖ୍ୟା। ଦ୍ୱିତୀୟ ପରବର୍ତ୍ତୀ ସଂଖ୍ୟାରେ 1 ଯୋଗ କରିବା, 2 3 0 0 0 ହେଲା 7। ଇଏ ହେଲା ତୃତୀୟ ପରବର୍ତ୍ତୀ ସଂଖ୍ୟା। ତୃତୀୟ ପରବର୍ତ୍ତୀ ସଂଖ୍ୟାରେ 1 ଯୋଗ କରିବା, 3ରେ 1 ମିଶିଲେ 4 0 0 0 7 ହେଲା ଚତୁର୍ଥ ପରବର୍ତ୍ତୀ ସଂଖ୍ୟା। ସେହିପରି ହିସାବରେ ମୁଁ ମୂଳ ସଂଖ୍ୟାରେ ଯୋଗ କରିବା, 70,000 ଯୋଗ 1, ଏଠି ଜାଣିଅଛେ 1 0 0 0 7, 70,001। ସେହିପରି 70,000 ଯୋଗ 2, 1ର 2 ଗୁଣ 1 ଗୁଣନ 2 ସମାନ 2। ଇଏ 2 ଯୋଗ କଲେ 2 0 0 0 7 ହେଲା ଦ୍ୱିତୀୟ। ଇଏ ହେଲା ପ୍ରଥମ, ଏ ହେଲା ଦ୍ୱିତୀୟ। ତାପରେ 70,000 ଯୋଗ 1 ଗୁଣନ 3 ସମାନ 3, 0 0 0 7। ତାପରେ 70,000 70,000 ଯୋଗ 1ର 4 ଗୁଣ, 1 ଗୁଣନ 4 ସମାନ 4। 4 0 0 0 7। ଏ ହେଲା ଚତୁର୍ଥ, ହେଲା ତୃତୀୟ। ଆମେ ଚାରି ଗୋଟି ପରବର୍ତ୍ତୀ ସଂଖ୍ୟା ଜାଣିଲେ, ଚାରି ଗୋଟି ପୂର୍ବବର୍ତ୍ତୀ ସଂଖ୍ୟା ଜାଣିଲେ 70,000ର। ବର୍ତ୍ତମାନ ଆମେ 70,000ର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ କହିଛି। ତେଣୁ ଆମେ ଏଇ 8ଟି ସଂଖ୍ୟା ଯୋଗ କରିବା। 1 2 3 4, ତାପରେ ଇଏ 5 5 6 ପ୍ରଥମ ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା 6 9 6 9 9 9 9। ଦ୍ୱିତୀୟ ପୂର୍ବବର୍ତ୍ତୀ ସଂଖ୍ୟା 6 9 9 9 8, 6 9 9 9 8। ତୃତୀୟ ପୂର୍ବବର୍ତ୍ତୀ ସଂଖ୍ୟା 6 9 9 9 7, 6 9 9 9 7। ଚତୁର୍ଥ ପୂର୍ବବର୍ତ୍ତୀ ସଂଖ୍ୟା ଇଏ ସମାନ ଅଛି, ମୂଳ ସଂଖ୍ୟାରେ ଇଏ ସମାନ ଅଛନ୍ତି। 6 9 9 9 6। ଚାରୋଟି ପୂର୍ବବର୍ତ୍ତୀ ସଂଖ୍ୟା ଲେଖିଲେ, ଏବେ ଚାରୋଟି ପରବର୍ତ୍ତୀ ସଂଖ୍ୟା ଲେଖିବା। ପ୍ରଥମ ସଂଖ୍ୟା 70,001, ଦ୍ୱିତୀୟ ପରବର୍ତ୍ତୀ ସଂଖ୍ୟା ଇଏ ଦ୍ୱିତୀୟ ପରବର୍ତ୍ତୀ ସଂଖ୍ୟା, ଇଏ ତୃତୀୟ ପରବର୍ତ୍ତୀ ସଂଖ୍ୟା, ଇଏ ଚତୁର୍ଥ ପରବର୍ତ୍ତୀ ସଂଖ୍ୟା। ଦ୍ୱିତୀୟ ପରବର୍ତ୍ତୀ ସଂଖ୍ୟା 70,002, ତୃତୀୟ ପରବର୍ତ୍ତୀ ସଂଖ୍ୟା 70,003, ଚତୁର୍ଥ ପରବର୍ତ୍ତୀ ସଂଖ୍ୟା 70,004। ତେଣୁ ଆମେ ଲେଖିଦେବା 70,002, 70,003, 70,004। ଯୋଗ 4 3 7 2 9 1 10, 10 6 16, 16 7 23, 23 8 31, 31 9 40। 4 ରଖିଲେ 4 9 13, 13 9 22, 22 9 9 ଯୋଗ କଲେ 22ରେ 9 ଯୋଗ କଲେ 31, 31ରେ 9 ଯୋଗ କଲେ 40, 40 ଏ 0 0 ହେଲା 4, 4 9 13, 13 9 22, 22 9 31, 31 9 40। ସେପରି 4, ସେଇ 4 9 13, 13 9 22, 22 9 31, 31 9 40। ସେମିତି 7 3 14, 21, 28, 28, ଇଏ 6 34, 34 6 40, 40 6 46, 46 6 52, 52 ପ୍ଲସ୍ 4 56 ହେଲା। 5,60,000। ଆଠଟି ସଂଖ୍ୟାର ଯୋଗଫଳ। ଯୋଗଫଳ 70,000 ଆଠଟି ସଂଖ୍ୟାର ଯୋଗଫଳ 5,60,000। ଇଏ ଯୋଗ କରିକି ଆମେ ପାଇଲେ। ଏବେ ଆମେ ଏତେ ବଡ଼ ନ କରି ଏବେ ଅତି ସହଜରେ ଆମେ କିପରି ଭାବରେ କରିବା ଜାଣିବା। 70,000 ଗୁଣନ କରି 70,000 ଗୁଣନ 60 ଗୋଟି ସଂଖ୍ୟା କହିଅଛି, ତେଣୁ 8, 8ରେ 0 0 0 0, 8ରେ 0 ଗୁଣିଲେ 0, 8ରେ 0 ଗୁଣିଲେ 0, ତ 56। ଏ ହେଲା 70,000ର ନିକଟବର୍ତ୍ତୀ ଆଠଟି ସଂଖ୍ୟାର ଯୋଗଫଳ। 70,000ର ନିକଟବର୍ତ୍ତୀ ଆଠଟି ସଂଖ୍ୟାର ଯୋଗଫଳ। ଇଏ ଗୁଣନ ଉପାୟରେ ପାଇଲେ, ଇଏ ଯୋଗ କରି କରି ପାଇଲେ। ଦୁଇଟି ଯାକ ଉତ୍ତର ସମାନ। ବର୍ତ୍ତମାନ ଆମେ ଉତ୍ତର ଲେଖିବା। ଉତ୍ତର 70,000ର ନିକଟବର୍ତ୍ତୀ ଆଠଟି ସଂଖ୍ୟାର ଯୋଗଫଳ 5,60,000 ଅଟେ। ଉତ୍ତର ସମାପ୍ତ।